ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ମମିତା ମର୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଚାଲିଛି ଜେରା। କ୍ରାଇମ୍ ସ୍ପଟରେ ଅଧିକ ତଦନ୍ତ କଲେ ଉତ୍ତରାଞ୍ଚଳ ଡିଆଇଜି। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପାଇଁ ବଢ଼ିଲା ଅଡୁଆ। ମନ୍ତ୍ରୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି କଲା ଭାଜପା। ଏପଟେ ଡିସିପି ଅଫିସ ସମ୍ମୁଖରେ ମହିଳା କଂଗ୍ରେସ ମୋର୍ଚ୍ଚାର ଧାରଣା। ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଆରମ୍ଭ ହେଲା ଏକାଦଶ ଶ୍ରେଣୀର ପାଠପଢ଼ା। 1:30 ଯାଏଁ ହେଲା କ୍ଲାସ୍। ଶ୍ରେଣୀଗୃହ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ଗାଇଡଲାଇନ୍ ମାନିବା ବାଧ୍ୟତାମୂଳକ। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ମନ୍ନତ ଘରେ ଏନ୍ସିବି ଅଫିସର ଆର୍ୟନଙ୍କ ଗିରଫ ନେଇ ଫର୍ମାଲିଟି ସମ୍ପୂର୍ଣ୍ଣ କରିବାକୁ ଆସିଥିଲା ସୂଚନା। ଏପଟେ ଅନନ୍ୟା ପାଣ୍ଡେଙ୍କ ଘରେ ଏନ୍ସିବି ଅଫିସରଙ୍କ ଛାନଭିନ୍। ଓଡ଼ିଶା ପୋଲିସର 62ତମ ଶହୀଦ ସ୍ମୃତି ଦିବସ। କଟକ ପୋଲିସ ମୁଖ୍ୟାଳୟରେ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅଧିକାରୀ ଓ କର୍ମଚାରୀଙ୍କ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଓ ଅବଦାନକୁ ମନେ ପକାଇଲେ ଡିଜିପି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମମିତା ହତ୍ୟାକାଣ୍ଡକୁ ନେଇ ଜୋରସୋରରେ ଚାଲିଛି ତନାଘନା। ମହାଲିଙ୍ଗ ଷ୍ଟାଡିୟମରେ ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପି ପହଞ୍ଚି ତନାଘନା କରିଥିଲେ। ମମିତାଙ୍କ ମୃତଦେହକୁ ଯେଉଁଠି ପୋଡ଼ାଯିବା ପରେ ପୋତା ଯାଇଥିଲା, ସେଠାରେ ପହଞ୍ଚି କରିଛନ୍ତି ଛାନଭିନ୍। ଫରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଗାତରୁ ବିଭିନ୍ନ ନମୁନା ସଂଗ୍ରହ କରାଯାଇଛି। ଗୋବିନ୍ଦକୁ ଗିରଫ ପରେ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ତେଣୁ ଏହି ସମୟ ମଧ୍ୟରେ ଗୋବିନ୍ଦଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ଖାସ୍ କରି ମମିତାଙ୍କର ଯେଉଁ ମୋବାଇଲ ଗାୟବ ଅଛି, ତାହାକୁ ପୋଲିସ ଖୋଜୁଥିବା କୁହାଯାଉଛି। କାରଣ ଏହି ଗାତ ଭିତରୁ ମମିତାଙ୍କର ପାଉଁଜି ଓ ସୁନା ଚେନ୍ ମିଳିଥିବା ବେଳେ ମୋବାଇଲ ଏଯାଏଁ ମିଳିପାରିନାହିଁ। ଆଉ ଏହି ମୋବାଇଲରେ ପ୍ରମାଣ ରହିଥିବା କୁହାଯାଉଛି। ଅନ୍ୟପଟେ ମୃତଦେହକୁ କିଭଳି ଗାତ ଖୋଳି ପୋତାଗଲା, ତାହାର ପୁରା ସିନ୍ ରିକ୍ରିଏସନ୍ କରିବାକୁ ଗୋବିନ୍ଦ ସାହୁଙ୍କୁ ଷ୍ଟାଡିୟମକୁ ନବ ପୋଲିସ। ହାଇକୋର୍ଟରେ ପହଞ୍ଚିଛି ମମିତା ମେହେର ହତ୍ୟା ମାମଲା। ସିବିଆଇ ତଦନ୍ତ ଦାବି କରି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ପୋଲିସ ଡିଜି, ବଲାଙ୍ଗୀର ଏସ୍ପି ସମେତ 9 ଜଣ ପକ୍ଷଭୁକ୍ତ ହୋଇଛନ୍ତି। ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦେବାକୁ ଦାବି କରାଯାଇଛି। ଏକ ସାମାଜିକ ଅନୁଷ୍ଠାନ ପକ୍ଷରୁ ଜନସ୍ୱାର୍ଥ ମାମଲା ହୋଇଛି। ସେପଟେ ଏହି ମାମଲାରେ ଭାଜପା ଓ କଂଗ୍ରେସ ପକ୍ଷରୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି ଜୋର ଧରିଛି। ଖବରଦାତା ସମ୍ମିଳନୀ କରି ଭାଜପା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ କରାଯାଉ। ଗୋବିନ୍ଦ ହିଁ ଅଭିଯୁକ୍ତ, କିନ୍ତୁ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ପୋଲିସ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି। ପୋଲିସ ବିଭାଗୀୟ ମନ୍ତ୍ରୀଙ୍କୁ ଖସାଇବାକୁ ଉଦ୍ୟମ କରୁଥିବା ସେ ଅଭିଯୋଗ କରିଛନ୍ତି। ବର୍ଷିଥିବା ବେଳେ ମହିଳା କଂଗ୍ରେସ ମୋର୍ଚ୍ଚା ପକ୍ଷରୁ ଡିସିପିଙ୍କ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ସେପଟେ ଛାତ୍ର କଂଗ୍ରେସ ପକ୍ଷରୁ ବାଣୀବିହାର ଛକରେ ଜୋରଦାର ବିକ୍ଷୋଭ ଓ ପୋଡ଼ାଜଳା ମଧ୍ୟ କରାଯାଇଛି। ମମିତା ହତ୍ୟାକାଣ୍ଡ ଘଟଣାରେ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଦାବି କରି ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ରାଜ୍ୟରେ କରୋନାର ପ୍ରଭାବ କମିବା ପରେ ସ୍କୁଲ କଲେଜ ଖୋଲିବା ଲାଗିଛି। ଆଜିଠାରୁ ଏକାଦଶ ଶ୍ରେଣୀର ଛାତ୍ରୀଛାତ୍ର କ୍ଲାସରୁମ୍ରେ ବସି ପାଠ ପଢ଼ିବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଛି କ୍ୟାମ୍ପସ ପରିସର। ଛାତ୍ରୀଛାତ୍ର ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ଏଥିପାଇଁ କ୍ୟାମ୍ପସରେ ହୋଇଛି ବ୍ୟାପକ ପ୍ରସ୍ତୁତି। ଶ୍ରେଣୀଗୃହ ପାଠପଢ଼ା ପୂର୍ବରୁ ଗଣଶିକ୍ଷା ବିଭାଗ ଜାରି କରିଥିଲା ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଦୂରରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନ ଇଣ୍ଡକ୍ସନ ସେସନ କରାଯାଇଛି। ଏହି ସମୟରେ ପିଲାଙ୍କ ସହ ରହିବେ ଅଭିଭାବକ। କ୍ୟାମ୍ପସକୁ ସାନିଟାଇଜ କରାଯିବା ସହିତ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ପାଠ ପଢ଼ିବା ବେଳେ ପିଲାମାନଙ୍କ ମଧ୍ୟରେ ସାମାଜିକ ଦୂରତା ଅବଲମ୍ବନ କରାଯିବ। ନଭେମ୍ବର 1ରୁ ପିଲାମାନେ ୟୁନିଫର୍ମରେ ଆସିବେ। ଛାତ୍ରଛାତ୍ରୀଙ୍କୁ ଅସ୍ଥାୟୀ ପରିଚୟପତ୍ର ପ୍ରଦାନ କରାଯିବ। ଏଥିସହ ଛାତ୍ରୀଛାତ୍ରଙ୍କୁ ପିଡିଏଫ୍ ଫର୍ମରେ ପୁସ୍ତକ ଯୋଗାଇ ଦିଆଯିବ। ସବୁଠି କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସେପଟେ ଆସନ୍ତା 25ରୁ ଖୋଲିବ ଅଷ୍ଟମ ଶ୍ରେଣୀ। କମିଶନରେଟ୍ ପୋଲିସ ପକ୍ଷରୁ 62ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଭୁବନେଶ୍ୱର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦେଶରେ ଚଳିତ ବର୍ଷ 377 ଜଣ ପୋଲିସ ଅଧିକାରୀ ଶହୀଦ ହୋଇଥିବା ବେଳେ କରୋନା କାଳରେ ମଧ୍ୟ 22 ଜଣ ପୋଲିସ ଶହୀଦ ହୋଇଛନ୍ତି। ରାଜ୍ୟ ତଥା ଦେଶର ସୁରକ୍ଷା ପାଇଁ ପୋଲିସ କର୍ମଚାରୀ ସର୍ବଦା ନିଜ ଜୀବନକୁ ବାଜି ଲଗାଇଥାନ୍ତି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦ ପୋଲିସ କର୍ମଚାରୀ ଏବଂ ସେମାନଙ୍କ ବଳିଦାନ ସମ୍ପର୍କରେ ଦେଇଥିବା ବାର୍ତ୍ତା ପାଠ କରିଥିଲେ ପୋଲିସ କମିଶନର। ଡ୍ରଗ୍ସ ମାମଲାରେ ଏବେ ବି ଜେଲରେ ରହିଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଏହାରି ଭିତରେ ଆର୍ୟନ ଆଶ୍ୱାସନା ଦେବା ପାଇଁ ଶାହରୁଖ ଖାନ ଗୁରୁବାର ସକାଳେ ପୁଅ ଆର୍ୟନ ଖାନଙ୍କୁ ଭେଟିବା ପାଇଁ ଆର୍ଥର ରୋଡର ଜେଲରେ ପହଞ୍ଚିଥିଲେ। ସେପଟେ ଦୁଇଟି ଗାଡ଼ିରେ ଏନ୍ସିବି ଟିମ୍ ଅନନ୍ୟାଙ୍କ ଘରେ ପହଞ୍ଚିଛନ୍ତି। ଟିମ୍ରେ ମହିଳା ଅଧିକାରୀ ମଧ୍ୟ ସାମିଲ ଥିଲେ। ଏନ୍ସିବି ଦ୍ୱିପ୍ରହର 2ଟାରେ ଅନନ୍ୟାକୁ ଅଫିସକୁ ଆସିବାକୁ କହିଛନ୍ତି। ଅନନ୍ୟାଙ୍କ ପରେ ଏନ୍ସିବିର ସେହି ଏକା ଟିମ୍ ଶାହରୁଖଙ୍କ ଘରେ ମନ୍ନତରେ ପହଞ୍ଚିଥିଲା। ମନ୍ନତ ବାହାରେ ଟିମ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା, ଯାହାକୁ ନେଇ ଏନ୍ସିବି ଟିମ୍ରେ ସାମିଲ ଥିବା ଅଧିକାରୀ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ଶାହରୁଖଙ୍କ ମ୍ୟାନେଜର ଟିମ୍କୁ ଭିତରକୁ ନେଇଥିଲେ। ସୂଚନା ଅନୁସାରେ ଟିମ୍ ଆର୍ୟନ ଖାନଙ୍କ ରୁମ୍ର ତଲାସି ନେଇଛି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିଛି। ଆଜି ଏହି ଆବେଦନର ଶୁଣାଣି କରି ବିଧାୟକଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ମାସେ ଧରି ଫେରାର ରହିବା ପରେ ଗତ 8 ତାରିଖରେ କୋର୍ଟରେ ଆତ୍ମସମର୍ପଣ କରିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏହାପରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଓ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କ ଜାମିନ ଆବେଦନକୁ ହାଇକୋର୍ଟ ମଞ୍ଜୁର ଦେଇଛନ୍ତି। ବାଲୁଗାଁ ଏନ୍ଏସି ଅଫିସରେ ଭାଜପା ନେତାଙ୍କୁ ମାଡ଼ ମାରିବା ଦୃଶ୍ୟ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବିଜେଡି ସୁପ୍ରିମୋ। ତାଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ଆଜିଠୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ବ୍ରତ। ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଏବଂ ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ଆଜିଠୁ ଏକ ମାସ ଧରି ବ୍ରତ ପାଳିବେ ହବିଷ୍ୟାଳି। କାର୍ତ୍ତିକ ମାସରେ ଆଜିଠାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କରେ ମଧ୍ୟ ଲୋକଙ୍କ ଗହଳି ଲାଗିବା ସମ୍ଭାବନା ଥିବାରୁ କଟକଣା କଡ଼ାକଡ଼ି କରାଯାଇଛି। ପ୍ରତିବର୍ଷ ଏହି ମାସରେ ପୁରୀରେ ଭକ୍ତଙ୍କର ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ସବୁ ଫିକା ପଡ଼ିଛି। ପୂର୍ବବର୍ଷ ଭଳି ଏଥର ମଧ୍ୟ କଟକଣାରେ କାର୍ତ୍ତିକ ବ୍ରତ ପାଳନ କରାଯିବ। ଏଥିପାଇଁ ଜାରି ହୋଇଛି ଗାଇଡଲାଇନ୍। ହବିଷ୍ୟାଳିମାନେ ପୁରୀ ନ ଆସି ଘରେ ରହି ପାଳିବେ କାର୍ତ୍ତିକ ବ୍ରତ। ମଠବାଡ଼ି, ହୋଟେଲ, ଲଜିଂରେ ହବିଷ୍ୟାଳିଙ୍କୁ ରହିବାକୁ ଅନୁମତି ମିଳିବ ନାହିଁ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଆଶଙ୍କାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ସମୟ ହୋଇଛି, ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।